Good morning students. ଚାଲନ୍ତୁ, ଆଜି ଆମେ ଗଣିତର କିଛିଟା ପ୍ରଶ୍ନର ସମାଧାନ କରିବା। ତ ପ୍ରଥମେ ଦୁଇ ତିନିଟା ପ୍ରଶ୍ନ ଆମେ ସମାଧାନ କରିଦେବା, ତାପରେ ସମସ୍ତଙ୍କୁ ହୋମ୍ ଟାସ୍କ ଦିଆଯିବ, ସମସ୍ତେ କରିକି କମେଣ୍ଟ ବକ୍ସରେ ଲେଖିବ। ତ ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5। ହରି ପାଖରେ 60ଟି କୋଳି ଥିଲେ ରାମ ପାଖରେ କେତୋଟି କୋଳି ଅଛି? ତ ଏଠାରେ ଆମେ ଜାଣିଲେ ହରି ଏବଂ ରାମ ପାଖରେ କୋଳିର ଅନୁପାତ କେତେ ଅଛି? 4:5। ଅତଏବ ହରି ପାଖରେ 4 ଗୁଣ ଥିଲେ ରାମ ପାଖରେ 5 ଗୁଣ ଅଛି। ବୁଝିହେଲା? ବୁଝିହେଲା ନା? ତ ଏଟା ଅନୁପାତର ପ୍ରଶ୍ନ ଆସିଛି। ଏମିତି ଅନୁପାତର ପ୍ରଶ୍ନ ଆମର ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପରୀକ୍ଷାରେ ଆସିବ, ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଆସିବ। ତ 4 ଗୁଣକୁ ଏଠାରେ ପୁଣି କହିଛି ହରି ପାଖରେ କେତୋଟି ଅଛି? 60ଟି ଅଛି, 60ଟି କୋଲି ଅଛି। ଅତଏବ 4 ଗୁଣକୁ 60 ହେଲେ ଗୋଟିଏ ଗୁଣକୁ କେତେ ହେବ? ମାନେ ହରଣ 4 କରିଦେବା ଆମେ। ଏକ ଗୁଣକୁ କେତେଟି କୋଲି ହେବ? 15ଟି କୋଲିକୁ ଏକ ଗୁଣ। 15ଟି କୋଲି ସମାନ 1 ଅନୁପାତ, 30ଟି କୋଲିକୁ 2 ଅନୁପାତ, 45ଟି କୋଲିକୁ 3 ଅନୁପାତ ଏବଂ 60ଟି କୋଲିକୁ 4 ଅନୁପାତ। ତାପରେ ରାମ ପାଖରେ କେତୋଟି ହେବ? 5 ଗୁଣ ଅଛି। ତ ଏକ ଗୁଣ ଯଦି 15ଟା କୋଲିକୁ ଏକ ଭାଗରେ ଆମେ ଭାଗ କଲେ, ତାହେଲେ 5 ଭାଗକୁ କେତେ ହେବ? 15 ଗୁଣନ 5, 15 ପଞ୍ଚା କେତେ ହୁଏ? 75ଟି କୋଲି କାହା ପାଖରେ ଅଛି? ରାମ ପାଖରେ ଅଛି। ତ ଠିକ ଉତ୍ତରଟି ହେବ ଆମର ଅପସନ୍ ଏ। ବୁଝିହେଲା ନା କେମିତି କଲେ? ପ୍ରଥମେ ଆମେ ଲେଖିଦେବା ହରି ଏବଂ ରାମର ଅନୁପାତ କେତେ, କେତେଟି କୋଲି ଆମେ ବାହାର କଲେ। 4 ଜାଗାରେ ଯଦି ଆମେ 60 ଲେଖିପାରିବା, 5 ଜାଗାରେ ଆମେ କେତେ ଲେଖିବା? 415 ଗୁଣନ କଲେ 60, 500 ମଧ୍ୟ 15 ଗୁଣନ କରିଦେବା, 75 ହେବ ଠିକ ଉତ୍ତର। ଏବେ ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନଟି ଅଛି, ଗୋବିନ୍ଦ ବାବୁଙ୍କ ମାସିକ ଆୟ ଟଙ୍କା 6000। ମାନେ ସେ ମାସକୁ କେତେ ଟଙ୍କା ରୋଜଗାର କରନ୍ତି? 6000 ଟଙ୍କା ରୋଜଗାର କରନ୍ତି। ସେ ନିଜ ଆୟର 20% ବା 20% ସଞ୍ଚୟ କରନ୍ତି। ତାଙ୍କର ମାସିକ ବ୍ୟୟର ପରିମାଣ କେତେ? ସେ ରୋଜଗାର କେତେ କରୁଛନ୍ତି? ଆୟ ତାଙ୍କର କେତେ? 6000 ଟଙ୍କା। ଖର୍ଚ୍ଚ କେତେ କରୁଛନ୍ତି? ସଞ୍ଚୟ କେତେ କରୁଛନ୍ତି, ମାନେ କେତେ ରଖୁଛନ୍ତି? 20% ସେ ରଖୁଛନ୍ତି। ଅତଏବ କେତେ ଖର୍ଚ୍ଚ କରୁଛନ୍ତି ଏଠାରେ? 80% ସେ ଖର୍ଚ୍ଚ କରୁଛନ୍ତି। ଏଠାରେ ଦୁଇଟା ପ୍ରଣାଳୀରେ ଆମେ ସମାଧାନ କରିପାରିବା। ଗୋଟେ 6000 20% ବାହାର କରିଦେବା ଏବଂ 6000 କାଟିଦେବା। ଆଉ ଗୋଟେ ସିଧାସଳଖ ଆମେ 6000ର 80% ବାହାର କରିଦେବା। କେତେ ପରସେଣ୍ଟ ସେ ଖର୍ଚ୍ଚ କରନ୍ତି? 80% ଖର୍ଚ୍ଚ କରନ୍ତି। ଠିକ ଅଛି। ତେବେ ଏହି 6000 80% ବାହାର କରିବା, 80% କେମିତି ବାହାର କରିବା? 6000 ଗୁଣନ 80 ବିଭକ୍ତ 100, 80%, 6000ର 80%। ଏବେ ଆମେ ଶୂନ ଶୂନ କାଟିଦେଲେ, ଶୂନ ଶୂନ କାଟିଦେଲେ। ଏବେ ଯଦି ଗୁଣନ କରିବା, 8 ଗୁଣ 6 କଲେ 48, 8 0 0 8 0 0, 4800 ଟଙ୍କା ସେ କ'ଣ କରନ୍ତି? ବ୍ୟୟ କରନ୍ତି, ଖର୍ଚ୍ଚ କରନ୍ତି। ଆଉ 1200 ଟଙ୍କା ସେ ସଞ୍ଚୟ କରନ୍ତି। ତ ଏଠାରେ ରାଇଟ୍ ଆନ୍ସର୍ କେଉଁଟା ହେବ? ସି ହେବ ଠିକ୍ ଉତ୍ତର। ବୁଝିହେଲା? ଆଉ ଗୋଟେ ପ୍ରଶ୍ନ ଚାଲନ୍ତୁ ସମାଧାନ କରିବା, ତାପରେ ଆମେ ହୋମ୍ ଟାସ୍କ କରିବା। ପ୍ରଶ୍ନଟି ହେଲା, ବାଲି ଓ ସିମେଣ୍ଟ ମିଶ୍ରଣର ପରିମାଣ 140 କିଲୋଗ୍ରାମ। ବୁଝିହେଲା? ବାଲି ଓ ସିମେଣ୍ଟ ମିଶିକି କେତେ ଅଛି? 140 କେଜି ଅଛି। ମିଶ୍ରଣରେ ବାଲି ଓ ସିମେଣ୍ଟର ପରିମାଣ 7:3 ହେଲେ, 7:3 ହେଲେ ବାଲିର ପରିମାଣ କେତେ? ତ ଗୋଟେ ଜିନିଷ ଆମେ ପ୍ରଥମେ ପ୍ରଶ୍ନକୁ ବୁଝିବା। ବାଲି ଆଉ ସିମେଣ୍ଟ ମିଶା ହେଇଛି, ଠିକ ଅଛି। ଦୁଇଟା ଯାକ ମିଶିକି କେତେ ଅଛି? 140 କେଜି ଅଛି। ବାଲି କେତେ ଗୁଣ ଅଛି? 7 ଗୁଣ ବାଲି ବେଲେ 3 ଗୁଣ ସିମେଣ୍ଟ। 7 ଗୁଣ ଆଉ 3 ଗୁଣ ମିଶିକି ଆମର 140 କେଜି ହେଇଛି। ଠିକ ଅଛି, ଟିକେ ତଳକୁ ଯିବା। 7 ଗୁଣ ଆଉ 3 ଗୁଣ ମିଶିକି 140 ହେଇଛି। ତ ଏଠାରେ ଗୋଟେ ଜିନିଷ ଜାଣିପାରିଲେ, ମୋଟ କେତେ ଗୁଣ ଅଛି ଦୁଇଟା ଯାକ ମିଶିକି? ମୋଟ 10 ଗୁଣ ପରିମାଣ ଅଛି। ତ 10 ଗୁଣକୁ କେତେ ହେଉଛି? 140 କେଜି ହେଉଛି। ତ ଏକ ଗୁଣକୁ କେତେ ହେବ? 140 ବିଭକ୍ତ 10। ଠିକ ଅଛି। ତ 14 କେଜି, ଏକ ଗୁଣକୁ 14 କେଜି। ଅତଏବ ବାଲି କେତେ ହେବ? ବାଲି ହେବ ଆମର 98 କିଲୋଗ୍ରାମ ଆଉ ସିମେଣ୍ଟ ହେବ ଆମର 14 ଗୁଣ 3 କରିଦେବା, ଠିକ ଅଛି, 42 କେଜି। ତ 42 କେଜି ସିମେଣ୍ଟ ଆଉ 98 କେଜି ବାଲି ଯଦି ଆମେ ଦେଲେ, ଦୁଇଟା ଯାକ ମିଶିକି କେତେ ହେବ? 140 କେଜି ହେବ। ତ ଏଠାରେ ପଚାରିଛି ବାଲିର ପରିମାଣ କେତେ? ବାଲି କେତେ କେଜି ଅଛି ଏଠାରେ? ବାଲି ଅଛି ଆମର 98 କିଲୋଗ୍ରାମ। ବୁଝିହେଲା କେମିତି ସମାଧାନ କଲେ? ତ ଏମିତି ଅନୁପାତ ପ୍ରଶ୍ନ ଆସିଲେ ସମାଧାନ କରିପାରିବା। ନେକ୍ସଟ ପ୍ରଶ୍ନ ଚାଲନ୍ତୁ ଯିବା, ଯାହାକି ଆମର ହୋମ୍ ଟାସ୍କ ଅଛି। ସମସ୍ତେ କରିବ, ସମାଧାନ କରିବ ଏବଂ ଉତ୍ତର ଲେଖିବ। ଗୋଟିଏ କାର୍ଯ୍ୟାଳୟରେ ସ୍ତ୍ରୀ ଓ ପୁରୁଷ କର୍ମଚାରୀଙ୍କ ସଂଖ୍ୟାର ଅନୁପାତ 5:6। ବୁଝିଲା? ସ୍ତ୍ରୀ ଏବଂ ପୁରୁଷ 5:6। ସେମାନେ ମୋଟରେ 110 ଜଣ ହେଲେ ସେଠାରେ କେତେ ଜଣ ସ୍ତ୍ରୀ କାମ କରୁଛନ୍ତି? ଏବେ ଯେମିତି ଆମେ ଆଲୋଚନା କଲେ ବାଲି ଓ ସିମେଣ୍ଟର, ସେମିତିଆ ପ୍ରଶ୍ନ। ତ କେମିତି ସମାଧାନ କରିବ ବୁଝିପାରିଥିବ। ବୁଝିପାରିଛ ଯଦି ସମାଧାନ କରିକି କମେଣ୍ଟ ବକ୍ସରେ ଲେଖିବ, ଟେଲିଗ୍ରାମରେ ମଧ୍ୟ ସେୟାର କରିବ। ଠିକ୍ ଅଛି, ଗୋଟେ ପ୍ରଶ୍ନ ଗଲା। ଆଉ ଗୋଟେ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗସାଗୁ 25 ଏବଂ ଏହି ସଂଖ୍ୟା ଦୁଇଟିର ଅନୁପାତ 3:5 ହୋଇଥିଲେ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ତ ଏଠାରେ ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟା, ଏହି ଦୁଇଟି ସଂଖ୍ୟାର ଗସାଗୁ ମାନେ ଏଇ ଦୁଇଟି ସଂଖ୍ୟାଟା କେଉଁ ପଣକିଆରେ ଯିବ? 25 ପଣକିଆରେ ଯିବ। ଏବଂ ଏହି ଦୁଇଟି ସଂଖ୍ୟାର ଅନୁପାତ କେତେ? 3:2, 3 ଗୁଣ ଆଉ 2 ଗୁଣ। ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଦେଖିବା କେଉଁମାନେ ସମାଧାନ କରିପାରିବେ ଏବଂ ଉତ୍ତର ଦେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସବୁ ସାଙ୍ଗମାନଙ୍କ ସହ ସେୟାର କରିବ। ଠିକ୍ ଅଛି, ପରେ ଆଉ ଗୋଟେ କ୍ଲାସ୍ କରିବା। ଧନ୍ୟବାଦ।